ନମସ୍କାର ଦର୍ଶକ ବନ୍ଧୁ, ଗୁରୁ ଦିବସ ପାଇଁ ସଂକ୍ଷିପ୍ତ ଓ ହୃଦୟସ୍ପର୍ଶୀ ଭାଷଣଟି ଆସନ୍ତୁ ଦେଖିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଗୁରୁ ଶବ୍ଦଟିକୁ ବ୍ୟାଖ୍ୟା କଲେ ଆମେ ବୁଝୁ ଯେ ଗୁରୁର ଅର୍ଥ ଅନ୍ଧାର ଓ ରୁର ଅର୍ଥ ଆଲୋକ। ଅନ୍ୟ ଅର୍ଥରେ ଯିଏ ଆମ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଜ୍ଞାନ ରୂପକ ଆଲୋକରେ ଆମ ଜୀବନକୁ ଆଲୋକିତ କରିଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ ପଦବାଚ୍ୟ। ଯିଏ ନିରନ୍ତର ଆମକୁ ସତ୍ୟ ନ୍ୟାୟ ପଥରେ ପରିଚାଳିତ ହେବାକୁ ବାରମ୍ବାର ପ୍ରେରଣା ଯୋଗାଇ ଆସିଛନ୍ତି, ସେ ହେଉଛନ୍ତି ଗୁରୁ। ଏହି ପୃଥିବୀ ପୃଷ୍ଠରେ ଯିଏ ଆମର ଏକ ଅନନ୍ୟ ପରିଚୟ ସୃଷ୍ଟି କରି ଉଚିତ ମାର୍ଗ ଦେଖାଉଛନ୍ତି, ସେ ହିଁ ଯଥାର୍ଥରେ ଆମର ଗୁରୁ। ଜଣେ ସାଧାରଣ ମଣିଷ ରୂପରେ ଏକ ଅସାଧାରଣ ଦେବତା ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଯଥାର୍ଥରେ ଲେଖୁଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଶ୍ରୀକୃଷ୍ଣ ସ୍ୱୟଂ ନିଜ ମୁଖରେ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରି କହିଛନ୍ତି, ଗୁରୁ ନ କଲେ ହୋ ଅର୍ଜୁନ କାହିଁ ପାଇବୁ ସତ ଜ୍ଞାନ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଗୁରୁଙ୍କ ବିନା ସତ ଜ୍ଞାନ ପ୍ରାପ୍ତି ଅସମ୍ଭବ ଅଟେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଧୁନିକ ସମାଜକୁ ଦେଖିଲେ ମନରେ କ୍ଷୋଭ ଜାତ ହୁଏ ଯେ ଅତୀତରେ ସେହି ସୁମଧୁର ଗୁରୁ ଶିଷ୍ୟ ସମ୍ପର୍କ ଆଉ ନାହିଁ। ସମୟ ସ୍ରୋତରେ ପ୍ରଭାବିତ ହୋଇ ଏହା ବିଭିନ୍ନ ଦିଗରୁ କଳୁଷିତ ହେବାରେ ଲାଗିଛି। କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଯୁଗେ ଯୁଗେ ପବିତ୍ର ଓ ସ୍ୱାଗତଯୋଗ୍ୟ ଅଟେ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି କି ପ୍ରତ୍ୟେକ ଛାତ୍ର ଗୁରୁଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ଗୁରୁଙ୍କ ପ୍ରତି ହୃଦୟରେ ସ୍ୱଚ୍ଛ ଓ ଅନାବିଳ ଭକ୍ତିଧାରା ବହନ କରିବା ଉଚିତ ଏବଂ ଗୁରୁମାନେ ଛାତ୍ରଛାତ୍ରୀଙ୍କୁ ନିଜର ସନ୍ତାନ ଭାବି ସେମାନଙ୍କୁ ସଠିକ୍ ପଥ ପ୍ରଦର୍ଶନ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।